କମେଡିଆନରୁ ମୁଖ୍ୟମନ୍ତ୍ରୀ। କମେଡି ଅନ୍ଦାଜରେ ପଞ୍ଜାବବାସୀଙ୍କ ମନ ଜିଣିଛନ୍ତି ଭଗୱନ୍ତ ମାନ।
ପଞ୍ଜାବରେ ଆପ୍ର ବିପୁଳ ମାତ୍ରାରେ ବିଜୟ ପରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଭଗୱନ୍ତ ମାନ। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ କମେଡିଆନ୍ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ନିଜର କମେଡି ଅନ୍ଦାଜ ଓ ଲୋକପ୍ରିୟତା ପାଇଁ ପଞ୍ଜାବବାସୀଙ୍କ ମନ ଜିଣି ପାରିଛନ୍ତି ଏହି ନେତା।
ଭଗୱନ୍ତ ମାନ ପଞ୍ଜାବର ସଂଗରୁରେ ଜନ୍ମ ହୋଇଥିଲେ। ବିକମ୍ ଡିଗ୍ରୀ ହାସଲ କରିବା ପରେ ସେ ଚିରାଚରିତ କିଛି ନ କରି ଭିନ୍ନ କିଛି କରି ଦେଖାଇବାର ଉଦ୍ଦେଶ୍ୟ ରଖିଥିଲେ। ଏଥିପାଇଁ ସେ କମେଡିଆନ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଭଗୱନ୍ତ ମାନଙ୍କର ଜନ୍ମ 17 ଅକ୍ଟୋବର 1973ରେ ପଞ୍ଜାବର ସଂଗରୁର ଜିଲ୍ଲାରେ ହୋଇଥିଲା। ମାନ ସଂଗରୁର ସ୍ଥିତ ଏସ୍ୟୁଏସ୍ କଲେଜରୁ ବିକମ୍ରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗ୍ରାଜୁଏସନ ପରେ ଚାକିରି କରିବା କି ବ୍ୟବସାୟ କରିବାକୁ ଚାହୁଁନଥିଲେ। କିଛି ଭିନ୍ନ କରି ଦେଖାଇବା ମାନଙ୍କର ଉଦ୍ଦେଶ୍ୟ ଥିଲା। ଷ୍ଟାଣ୍ଡଅପ୍ କମେଡିଆନ ଭାବରେ ମାନ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଜାତୀୟ ଚ୍ୟାନେଲରେ ହେଉଥିବା କମେଡି ପ୍ରତିଯୋଗିତାରେ ଭାଗ ନେଇ ଲୋକପ୍ରିୟ ହୋଇଥିଲେ। ଯେଉଁ କମେଡି କାର୍ଯ୍ୟକ୍ରମରେ ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ, ସେଥିରେ ତାଙ୍କର ଜଜ୍ ଥିଲେ ନବଜୋତ ସିଂ ସିଦ୍ଧୁ। କମେଡିକୁ ନେଇ କ୍ୟାରିୟର ଗଢ଼ିଥିବା ମାନ ଏହାପରେ ରାଜନୀତିରେ ପ୍ରବେଶ କରିବା ପାଇଁ ମନ ବଳାଇଥିଲେ। ଭଗୱନ୍ତ ମାନଙ୍କର ରାଜନୈତିକ ଯାତ୍ରା। ମନପ୍ରୀତ ସିଂ ବାଦଲଙ୍କ ପଞ୍ଜାବ ପିପୁଲ୍ସ ପାର୍ଟିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମାନ। 2012ରେ ମାନ ପ୍ରଥମ ଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ମାନ। 2014 ନିର୍ବାଚନରେ ସଂଗରୁର ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଖଦେବ ସିଂ ଢିଣ୍ଡସାଙ୍କୁ 2,22,721 ଭୋଟରେ ହରାଇଥିଲେ ମାନ। 2022 ମାର୍ଚ୍ଚ 16ରେ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ବନିଥିଲେ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପରେ ଧୀରେ ଧୀରେ ତାଙ୍କ ରାଜନୈତିକ କ୍ୟାରିୟର ଉପରକୁ ଉଠିଥିଲା। ତଥାପି ବିବାଦ ତାଙ୍କର ପିଛା ଛାଡ଼ିନଥିଲା। ପ୍ରଥମ ପତ୍ନୀଙ୍କଠାରୁ ବିବାହ ବିଚ୍ଛେଦ ପରେ ନିଜ ବ୍ୟକ୍ତିଗତ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ମାନଙ୍କୁ। ଆଉ ଏହି ସମୟରେ ଅତ୍ୟଧିକ ମଦ୍ୟପାନ କରି ବିବାଦ ଘେରକୁ ଆସିଯାଇଥିଲେ ମାନ। ଏଭଳିକି ମଦ୍ୟପାନ କରି ସଂସଦରେ ପ୍ରବେଶ କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଦଳରୁ କିଛି ଦିନ ପାଇଁ ନିଲମ୍ବିତ ମଧ୍ୟ ହୋଇଥିଲେ। ପରେ କେଜରିୱାଲଙ୍କ ସହିତ ମଞ୍ଚ ଉପରେ ନିଶା ସେବନ କରିବା ଛାଡ଼ିବେ ବୋଲି ଶପଥ ନେଇଥିଲେ ମାନ। ଆଉ ଏହାପରେ ପଞ୍ଜାବ ରାଜନୀତିରେ ଦଳ ପାଇଁ ବେଶ୍ ସକ୍ରିୟ ଭୂମିକା ନେଇଥିଲେ ଭଗୱନ୍ତ ମାନ।
ପଞ୍ଜାବ ବିଧାନସଭା ନିର୍ବାଚନର ମୋଟ 117ଟି ଆସନରୁ 92ଟି ଆସନରେ ବିଜୟ ହାସଲ କରିଥିଲା ଆମ୍ ଆଦମୀ ପାର୍ଟି। ଏହି ବିଜୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିର ଏହି ରାଜନେତା ପଞ୍ଜାବର ବଡ଼ ବଡ଼ ନେତାଙ୍କୁ ଧୂଳି ଚଟାଇବାରେ ଧୁରନ୍ଧର।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କଠାରୁ ଆରମ୍ଭ କରି ଅକାଳି ଦଳର ପ୍ରକାଶ ସିଂ ବାଦଲ ଓ କଂଗ୍ରେସର ନବଜୋତ ସିଂ ସିଦ୍ଧୁ ସଭିଏଁ ଆପ୍ର ଝାଡୁମାଡ଼ରେ ସଫା ହୋଇଛନ୍ତି। 48 ବର୍ଷୀୟ ଭଗୱନ୍ତ ମାନ ନିଜ କମେଡି ଅନ୍ଦାଜ ଓ ଲୋକପ୍ରିୟତା ପାଇଁ ପଞ୍ଜାବ ଜନତାଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଅଭିନୟରେ ତାଙ୍କ ଲୋକପ୍ରିୟତା ଦେଖି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ବିପୁଳ ବିଜୟ ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ Bhagwant Mann. Bureau report, Kanak news.